ତମେ ଆଇଲ ଯେ ଏଇ ଘରକେ ଏତେ ପ୍ରୋବ୍ଲେମ ହଉଛି, ନହେଲେ ଆମେ ତମେ ଆଇଲ ଯେ ସବୁ ଏଇଟା ଆମର ଅବସ୍ଥା।
देख दे देख।
ରଖ।
फूटा फूटा देख।
ଏ ଟାଇମ୍ରେ ମୁଇଁ ନିକା ଇଆଡ଼େ ଅଟା ଦଳାଦଳି କରୁଥିଲି। ତ ଏଇଟା ନିକା ମୋର୍ ହଜବେଣ୍ଡ ଆଉ ପୁତଲୁ ବାବୁଗିରି ମାନେ ଦୁକାନ ଯାଇଥିଲେ। ତ ସ୍ନେହା ମୋତେ ଫୋନ୍ ମାଗଲା, ତାପରେ ତାର୍ ସାଙ୍ଗ ସାଙ୍ଗେ ଯାହେଲେ ଟିକେ କଥା ହେଲା। ତାପରେ ହେଟା ନିକା ସେଟା ସେମାନଙ୍କର ୱେଟ୍ କରୁଛି କି ସେମାନେ ଆଇବେ, ସେମାନେ ସ୍କୁଟିରେ ଯାଇଛନ୍। ତ ଇଏ ଆସିଲେ ନ ଭାରି। ଆଉ ଏତେବେଳେ ଟାଇମ୍ ନେଇକା ହେଇଥିଲା ଏଟା 10 କି 10:30 ଏମିତି ହେଇଯାଇଥିଲା ନ। ତ ଅଣ୍ଡା ଆଣବାର୍ ଲାଗି ବୋଲେ ମୋର୍ ହଜବେଣ୍ଡ ବୋଲେ କି କାଣା ରାନ୍ଧିଛ? ମୁଇଁ କହିଲେ କି ନାଇଁ, କିଛି ମୁଇଁ ନାଇଁ କରବାର୍ କାଣା ଗୋଟେ ବୋଇଲେ, ଆଉ ବେଳା ଚିକେନ୍ ଅଛି ଖାଇଦେବ କାଣା ବୋଲୁଥିଲି। ତ ସେମାନେ ବୋଇଲେ କି ଆରୁ ତମର ଚିକେନ୍ ତମେ ଖାଇବ, ମୁଇଁ ନାଇଁ ଖାଏନ, ମୁଇଁ ଯାଉଛେ ଅଣ୍ଡା ଆଣି ବୋଇଲେ। ଆଉ ହେଟା ଅଣ୍ଡା ଆଣି ବି ଯାଇଥିଲେ। ଆଉ ଛୁଆମାନଙ୍କର ଲାଗି କାଣା କାଣା ଟିକେ ଆଣିଦେବେ, ଯେନ୍ ସକାଳେ ନାସ୍ତା ଫାସ୍ତା ନଉଛନ୍। ଆସିଗଲେ ଆଉ।
Mama,
ହୁଁ।
Mama.
ହୁଁ।
Papa,
ତ ମୁଇଁ କହୁଥିଲି କି ନାଇଁ ଅଣ୍ଡା ଧରିକିରି ଆସିବେ ବୋଲି। ତ ଏଇଟା କାଣା କାଣା ଆଣିଲେ। ସକାଳେ ଛୁଆମାନେ ପରଟା ଦେଲେ ନିକା, ଆଗ ପରଟା ନଉଥିଲେ, ଏବେ ନିକା ପରଟା ଦେଲେ ନାଇଁ ବୋଲୁଛନ୍। ତ ଏଟା ଅଣ୍ଡା 10ଟା ଧରିକିରି ଆସିଛନ୍। ତ ଏଟାକେ ମୁଇଁ ଭୁଜିଆ ବନେଇଦେବି। ଆଉ ବେଳାରେ ଯେନ୍ ଅଛି କାଣା ଯେନ୍ ସବଜି ପତ୍ର ଖ ବେଲା ବେଳେ ନାଇଁ ବୋଇଲେ। ତ ଏଇ ଭିଡ଼ିଓଟା ମୁଇଁ ନିକା ରାତିରେ ଷ୍ଟାର୍ଟ କରିଥିଲି। ତ ଏଇ ଭିଡ଼ିଓଟା ମୋର ଏଇଟା ଆମେ ଏବେ ଅଣ୍ଡା ଉଣ୍ଡି ଭୁଜା ଭୁଜି କରିଦେଇକି ନିକା ଆମେ ଖା ପିଇ କରିଦେବୁ। ତ ଭିଡ଼ିଓଟା ମୁଇଁ ସକାଳେ କଣ୍ଟିନ୍ୟୁ କରିବି ଫ୍ରେଣ୍ଡ। ତ ମୋ ଭିଡ଼ିଓଟା ବିଲକୁଲ ବି ସ୍କିପ୍ ନାଇଁ କରିବେ, ବିନା ସ୍କିପ୍ରେ ଦେଖିବେ। ଆଉ ଯଦି କେହି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ରେ ଥିଲେ ଫଲୋ କରିଦେବେ ଫ୍ରେଣ୍ଡ। ତ ମୁଇଁ ଭିଡ଼ିଓ ଟିକେ ଠିକ୍ସେ ଏବେ ଦେଇ ନାଇଁ ପାରବାର୍, ଇଆଡ଼େ ସିଆଡ଼େ ଟିକେ ବେଶୀ ହେଇଯାଉଛେନ୍, ତ ସେଥିର୍ଲାଗି ଟିକେ ଦେଇ ନାଇଁ ପାରୁଛେଁ। ତ କଣ୍ଟିନ୍ୟୁ କର୍ମା ଫେର୍ ଠିକ୍ ଠାକ୍ କରି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ମସ୍ତରେ ଥିବେ। ଓ
हम खा रहे।
ଆ ଏଡ଼ା।
मम्मा मम्मा।
କାଣା ଖାଇଲୁ? କାଣା ଖାଇଲୁ? ଆଁ, କାଣା ଖାଇଲୁ କହ। ମୁଁ କହିଦେ, ମୁଁ ବ୍ରଶ କରୁଥିଲି, କହିଦେ। ବାବୁ, ଉପରେ ବସ, ଉପରେ।
मम्मा।
ହୁଁ, ଜିଭ ନାଇଁ ଦେଖା, କାଟିଦେବେ ଜିଭ। ଭର୍ତ୍ତି ଦେ। ମାଇ ବେବି ନା ଓଟା? ମାଇ ବେବି କେନ୍ଟା?
बेबी।
କେନ୍ତା ବେବି?
बेबी।
କେନ୍ତା ବେବି?
बेबी।
କେନ୍ଟା ବେବି?
बेबी।
କ୍ୟାମେରା ଅନ୍ କଲ ବେଲେ ସେ ଖାଲି ଆସିକିରି ତମନେ ଗୁଳେଇ ଘାଣ୍ଟି ହେବା, କାଳେ ମୁଇଁ ଭିଡ଼ିଓରେ ଆସିବି କି ନାଇଁ ଆସିବି। ଆଉ ଯେତେବେଳେ ମୁଇଁ ଭିଡ଼ିଓ ଏଡିଟିଂ କରିବି ନାଇଁ କାଁ, ସେ ତାର ଆବାଜ ଯଦି ଆସିଗଲା ଭିଡ଼ିଓରେ, ଯଦି ଇଆଡ଼େ ସିଆଡ଼େ ଖେଳୁଥିବା, ଯଦି ସେ ଭିଡ଼ିଓରେ ଆସିଥିବା ନା, ଯେତେବେଳେ ମୁଁ ଏଡିଟିଂ କରିବି ତାର ଆବାଜ ଯଦି ଶୁଣି ପକାଲା, ପିଟି ହସିକିରି ସେ ମୋର ପାଖେ ଆସିବ ଦେଖବା ଲାଗି ବୋଲେ।
ମାମା।
ସେ ତାର ନିଜେଟା ନିଜେ ଦେଖସି ଆଉ ଖୁସି ହେସି।
मामा।
ହୁଁ।
दीदी बस स्कूल जा रही है।
ଦିଦି ସ୍କୁଲ ଯା ରେ?
हाँ।
ତୁଇ କେବେ ସ୍କୁଲ ଯିବୁ?
दीदी स्कूल जा रही।
ଦିଦି ସ୍କୁଲ ଯା ରେ?
हाँ।
କହୁଛି କି ଦିଦି ସ୍କୁଲ ଯାଇଛି, ନାଇଁ ନ ଘରେ। ତ ଆମେ ମା ପୁଅ ଦୁଇଟା ଅଛୁ, ଆଉ କିଏ ଘରେ ନାଇଁ ନ, ଆମେ ଦୁଇଟା ଅଛୁ। କେତେଟେ ଖରା କାଟୁଛି, ବାସନ ମାନେ କେତେଟା ଲଟା ବାସନ ବାହାର କରିଛେ, ସେଟା ମୁଇଁ ଏତେ ଖରାରେ ବସିକିରି ମାଜି ନାଇଁ ପାରେ, ହେନ ଅନେଇ ନାଇଁ ହେବାର୍। ତ କାଣା ମାଜମି, ମରିଯିମି ହେନ ଯଦି ବସିକିରି 2 ମିନିଟ୍ ମାଜମି ନାଇଁ କାଁ, ମରିଯିମି ସିଧା। ଆଉ ଫେର୍ ବେଡ଼ସିଟ୍ ମାନେ ସେଦିନ ଛଅଟା କାଚିଥିଲି, ଫେର୍ ଇଆଡ଼େ ଦୁଇଟା ବେଡ଼ସିଟ୍ ଆଜି କାଚିଛେ, ଶୁଖିଗଲାନ ବି। ତ ଫ୍ରେଣ୍ଡ, ମୋର ଭାତ ହେଇଗଲାନ, ଡାଲି ତ ଫ୍ରିଜରେ ଏଟା ଟିକେ ବାକି ଥିଲା ଡାଲି, ତ ଏଟାକେ ବାହାର କରିଦେଇଛେ, ହେଟା ବାବୁ ହେଇଯିବା। ଆଉ ଆଳୁ ସିଝେଇଥିଲି, ତରକାରୀ କରମି ବୋଲିକିରି, ଲେକିନ୍ ଏଟା ଆଉ ନାଇଁ କରିନ, ଚିକେନ୍ କରୁଛେ। ତ ଚିକେନ୍ ମସ୍ତ ସେଣ୍ଟ ହଉଛି। ଆଜି ବହୁତ ଦିନ ପରେ ମସଲା ବାଲା ଚିକେନ୍ ବନଉଛେ। ଦେଖୁନ୍ ଟିକେ, ଆଳୁ ଦେଇ ଦେଇଛେ ବୋଲେ ଚିକେନ୍ ଦେଇକିରି 10 ମିନିଟ୍ ବାଦ ଆଳୁ ଦେଇଛେ। ତ ଟିକେ ମୁଇଁ ଭଲସେ ଘାଣ୍ଟି ଦେସି ଆଗ। ତ ଚିକେନ୍ ଭଲସେ ଟିକେ ଗୋଳେଇ ଦେଲି, ଟିକେ ଆଉ ଟିକେ ହଉ, ତାପରେ ନିକା ପାଣି ଟିକେ ଦେଇକିରି ଫୁଟେଇ ଦେମି। ଯେନ୍ଟାକି ଆଜି ଚିକେନ୍ ଝୋଳ ଖାଇବା ଲାଗି ଇଚ୍ଛା ଲାଗୁଛି। ଚିକେନ୍ ଆଜି ଝୋଳ ହେଇଛି, ଆଉ ଝୋଳକୁ ଗରମ ଭାତ ଜମିଯିବ ପୁରା ଖାଇବାଟା ଆଜି। ଆଉ ଚିକେନ୍ ଝୋଳକୁ ଗରମ ଗରମ ଭାତ। ଇଟା ଦେଖ, ମୋର୍ ହଜବେଣ୍ଡର ବୁଦ୍ଧି ଟିକେ କେନ୍ତା ଯେ ସେ ପାଇପ୍ ହେଇଯାଉଛି ମୋଟା ଆଉ ସେ ପାଇପ୍ ହେଇଯାଉଛି ପତଳା। ତ ଏଇଟା ଭିତରେ ପଶଉଛନ୍ ଯେ ପଶବାର୍ ବି ନି, ଭାଙ୍ଗି ଭାଙ୍ଗି ପଶଉଛନ୍ ସେ ମୁଡ଼ି ମୁଡ଼ି। କେତେ ଦିନ ଲାଗ୍ବା ଏଡ଼କି ଲମ୍ବାଟାକେ ପୁରାଲା ଯେ କିଏ ଜାଣିଛି। ଢୁକୁଛେ
ହୁଁ।
ଯେ ପାଣି ହେଲା ପରେ ଏଟା ସିଧା ହେବା ଅଟୋମେଟିକ୍।
ସେ ଫାଲକେ ଗଲା ପରେ ଏଟା ସିଧା ହବା।
ପାଣି ହେଲା ପରେ କିଚେରେ ମେଟେଇକିରି ପାଣି ଆଇବା ଯେ ଫେର୍ କିଏ ଜାଣିଛି।
ହୁଁ।
ତମର ମୁହଁ ଦେଖାମି କେଁ?
କାହିଁ ଦେଖ।
ଦେଖେଇ ଦେସି ନା ଟିକେ। ହଁ,
ନେଇଯାଉଛେ ଭିତରେ ବେଶୀ ମୋଟା ହେଇଗଲା।
ମୋଟା ହେଇଯାଉଛି।
ମୋଟା ହେଇଯାଉଛି ପାଇପ୍ ଆଉ ସେଟା ଟିକେ ପତଳା ହେଇଯାଉଛି କି ନି? ନାଇଁ ହେବାର ଗୋ।
ରସି ରୁଷାଟେ ବାନ୍ଧିକିରି ଘିଚି ଦେଲେ ହେବା ନା ହେଲେ।
ରସି ଏଟା କାଣା
ହଏ ହଏ ହଏ।
ଆଣ୍ଟି କଣା କାଣା କାଣା କହେଲା, ମୁଇଁ ତ ଜାନିନି ତାର କଥା। ଆରୁ ହେଟା।
କେନ୍ତା ଉପାୟ କରାଯାଉଛି ରସିରେ?
କଣାଟେ କରିଦେଲେ ଠିକ୍ ହେବା।
ଟେକ୍ନିକ୍।
କଣା ନାଇଁ କର ଭାଇ
ଯେ କରିଦିଅ ବୋଇଲା କେନ୍।
ନିଜେ ବୋଲଛନ୍ ଆର୍ ଗୋଟେ ଗଣ୍ଟ ପକେଇ ଦଉନ ନା।
ସ୍ଲିପ୍ ଫ୍ଲିପ୍ ହେଇଯିବା କାଁ ବୋଲିକି।
ଆର୍ ଗୋଟେ ଗଣ୍ଟ ପକେଇ ଦଉନ ନା। ହୁଁ।
ଦୁଇ ଜଣଙ୍କର ବୁଦ୍ଧି ଦେଖ।
କରିଦେଉଛନ୍ତି।
ଅଙ୍କଲ ରହ, ତମେ ଅଙ୍କଲ କରିଦେବେ।
ଗରମ। ଖୁଲିକିରି ଆଉଛି।
ଏନ୍ତା ଟେକ୍ନିକ୍ ବୁଦ୍ଧି ସବୁ କେନୁ ବାହାରସି? ହଁ,
ତୋର ଭାଇର ଭଳିଆ ଭକୁଆ ଭାବୁଛୁ।
ମୋର୍ ଭାଇ ତ ଭକୁଆଟା। ଦେଖ କେନ୍ତା ମୋର୍ ଭାଇକେ ବଦନାମ କରୁଛ ତମେ। ଏଟା କିନା କାଁ କରବ? ଯଦି ସୂତା ମଝିରେ ରହିଗଲା ତାପରେ କଣ ହବ? ହେଁ,
ନାଇଁ ରହେ ଗୋ। ଏ ଜଲ୍ଦି ଯା, ଗଧା ଗୁଧି କର।
ଆରେ ହେ ତ ଏ ଭିତରେ ଟୁଟୁ ମୁଟୁ ହେଇକି ସେ ସୂତା ରହିବା ନ, ଦେଖ ଚିରିମିଟିକିରି। ପାଗଳ କାମ ଦେଖ,
ଆରୁ ଯୋଡ଼ ଦେଇଦିଅ।
ଏ ଭିତରେ ସବୁ ଚିଟୁ ମୁଟୁ ହେଇକିରି ଥିବା। କାଣା ମନେ ମନେ ସେ ଯାଉଛି ଆଗକେ?
ହେଲା ନା।
ହୁଁ।
ହଁ, ଫେର ବୋଲୁଛନ୍ ଏରା ଯାଉଛି ଯେନ୍ତା ସତେ। ଏ ଭିତରେ ସବୁ ସୁଟପୁଟେଇକିରି ଥିବା।
କାହିଁ ଯେ ଥିବା ଯେ କିଏ ଜାଣିଛି।
ନାଇଁ ଗଲେ ଫେର କାଣା ଉପାୟ କରବ? ମୁଇଁ ଜାଣିଛେ, ପାଣି ପାଇପରେ ପାଣି ଟିକେ ଠେଲବ ବୋଲେ ସେଆଡ଼େ ସେ ବାହାରବା। ମତେ ବୁଦ୍ଧି ଦେଖ।
କିଛି ନାଇଁ ବାହାରିବ।
ହେଟା ଅଙ୍କଲ ଏଇ ଭିତରେ ଗୁଳେଇ ଗୁଳା ହେଇକିରି ଥିବା ଏଇ ଭିତରେ ଆଡ଼େ।
ଲମ୍ବା ଅଛି କି ଜଲ୍ଦି ଲମ୍ବା ଅଛି ଉପର ଭେଟିକିରି ଟେକି ଝାଡ଼ି ଦେଲେ ପଳେଇଯିବା।
ବାଡ଼ି ଗୁଟେରେ କେଞ୍ଚି ଦିଅ ନା ହେଲେ।
ବାଡ଼ି ଦରକାର ନାଇଁ ପଡ଼େ।
କାହିଁ କେତେ ଦୂର ପଲେଇ ଗଲା ନା।
ଆଁ,
ପୁରା ପଳେଇଯିବା ଏମିତି
ବାରକୁଟ ବ୍ରିଜ ପାର ହଉଛି।
ରସି ହେତି ଲମ୍ବା ନାଇଁ ଭାଇ।
ବାରକୁଟ କେତେ ଦୂର ଗଲା ହେଲେ?
ହେଲା।
କଲା ପହଞ୍ଚିଲା ବାରକୁଟ ଦେଖିଲା ବେଲେ କାଁ ସେ ମାଉସୀ।
ପାହାଡ଼ ଥାନେ ରହିଗଲା।
ହଁ, ସିଧା ସିଧା କରୁନ, ଏଟାକେ ଟେକି ଦଉନ ଉପରକେ। ସିଧା କରିକିରି କରିଦେଲେ ଏଟା ତଳକୁ ପଳେଇ ଆଇବା।
ଦୁଇ ଜଣ ମିସ୍ତ୍ରୀର ଉପାୟ ଦେଖ।
ଦମ ଦମ ଭିତରେ ପକନ।
ଇନ୍ଦ୍ରିୟ ବସିଯାଉଛି।
ଭିତରେ କାହିଁକି ଯିବା?
ପାଣି ବି ଦେଇଦେମା ନା।
ମୋର ବୁଦ୍ଧି ଏକା ୟୁଜ୍ କରବ, ମୁଇଁ ଜାଣିଥିଲି। ପାଣି ଦେଇଦେଲେ ପଳେଇବା ଅଟୋମେଟିକ, ସେ ଭାସି ଗଲା ପରେ ଯିବା ବାହାରି।
ବାହାରିଲା, ବାହାରିଲା, ବାହାରିଲା।
ଦେଖିଲ?
ବାହାରିକିରି କାହିଁ ଯିବା?
ହେଲେ ଫେର ପଲେଇ।
ହେଲା।
ଆପଣ ତ ଘିଚି ଦେଲେ ଆର୍ ସିଧା ପକେଇ ଦେଇଛି ଗଲେ। ଛାଡ଼ି ଛାଡ଼ି ପୁରା ବାହାରିଯିବା।
କେ ବଢିଆ ବାହାରି ହେଇଥିଲା।
20 ଫୁଟର ସାପ ଧରିଛନ୍ତି ଏଟା ଅଙ୍କଲ। ବାହାରିଲା କା ଫେର୍?
ଆଉ ଟିକେ
ପସନ୍ଦ ପସନ୍ଦ।
ଆସିଲା।
ଆଇଲା, ଆଇଲା, ଆଇଲା। ଏବେ ପାଇପ୍ ଯିବା କି ନିଜେ ଦେଖ।
ହଁ, ଦେଖ ଠିକ।
ଦେଖା।
ହଁ,
बाबा बाय
ଯାଉଛି କାଁ ଗୋ?
ଯିବା ଯିବା ଯିବା, ପଳା ପଳା।
बाबा।
ହଁ।
ଘିଚୁନ୍ ଘିଚୁନ୍।
हर बाय घर काय बाय बाबा।
ନାଇଁ ଆସ।
बाबा हर ये चीज है बाबा। हाँ ये
ଘିଚୁନ୍, ଗୋଲ କରିଦେଇଛନ୍।
ଯାଉଛି।
ଘିଚିଗଲା ନା, ଆଉ ଟିକେ ଗଲା। ଯାଉଛି। ହଁ,
ନାଇଁ ଗୋ, ଏବେ ସର ସର ଯାଉଛି, ସେତେବେଳେ ଯାଉ ନାଇଁ ଥିଲା ବାବୁ।
ହାତ କାଟୁଛି କେତେ।
ଯିମି କା ମୁଇଁ?
ହଁ।
ଘିଚୁନ୍ ଘିଚୁନ୍।
ହଁ।
ଆଗ ସୁନ୍ଦର ଲାଗଲା ଯେ କଲା ହେତିକି ଗାଡ଼ି ରଖିଥିଲା କି ନିଆନ
ନାଇଁ, ଆଉ ଟିକେ ଲମ୍ବା କରିଦେ।
ବୁଦ୍ଧି ଦେଖ ରେ।
ଗାଡ଼ି କେ ଏନ୍ତା କରି ଛେଲକି ଦେଲା ତାର ରିସ୍ମି ହେଇକରି ଗାଡ଼ି କି ଛେଲକି ଦେଲା।
ହେଲା।
ଆଉ ଟିକେ ନହେଲେ ବାହାର କରିଦେଇଥ ବାବୁ, ଆଉ ଟିକେ ବାଗିର ବାହାର କରିଦେଇଥ।
ହଁ।
पापा हल पाए।
ବେଶୀ ବାହାର କଲେ ଫେର ଏଟା।
ହଁ, ହେଲା।
हेलो पापा।
ହଁ, କୋଉଠୁ
ହଁ, ହେଲା।
ହେଲା ବାପା, ହେଲା ବାପା।
ଇନୁ ଇନକେ ଠିକ ହବା। ଇନୁ ଇନୁ କରି ହେଟା ହେତ୍କି ଦୂର ତକ ପାତି ଦେବେ।
पापा। पापा।
ତାର ମୋବାଇଲ ଧରବା ଷ୍ଟାଇଲ ଦେଖ।
ଇନୁ କରି ହେତ୍କି ଦୂର ତକ ପାତି ଦେବେ। କାଁ କରି ଇଆଡ଼େ
ଆମେ କୁଡ଼ିଟି ଆନ।
पापा।
ଧ୍ୟାନ ପାଇପ୍
କୁଡ଼ିର ସେ କାଣା ଯେ ସେଟା ନାଇଁ ନ ବାଡି।
ନହେଲେ ଇନକେ ତ ଆପଣଙ୍କର ଗାଡ଼ି ନେଇ ଆସେ ନା,
ହଁ।
ଇ ମିଲନର ଗାଡି ଅଙ୍କଲ ଇଆଡେ ଆସେ, ନହେଲେ ଆମର ଗାଡି ସିଆଡେ ଏକା ରହେ।
ଇନକେ ତ ଗାଡ଼ି ନେଇ ଆସେ। ହେଲେ ଏତ୍କି ଦୂର ତକ ଗାଡ଼ି ହେବା ବୋଲେ ହେଥିର୍ଲାଗି ଆଉ ଟିକେ
ତମର ଗାଡ଼ି ବି ଆସି
ନାଇଁ ଆସେ ଆମର ଗାଡି।
ସିଆଡ଼େ କରିଦେଇଛନ୍।
କେ କହେଲା ଇଆଡ଼େ ଆସ।
ଆଇଲ ଯେ ତମେ ଆଇଲ ଯେ ଏଇ ଘରକେ ଏତେ ପ୍ରୋବ୍ଲେମ ହଉଛି, ନହେଲେ ଆମେ ଆଗରୁ ଭଲ ହେଇକିରି ଥିଲୁ।
ହଁ, ତମେ ହେଲାକେ ସବୁ ସହଜ ତମର ପୁଅ
ପାଏନ୍ ପୁରା ଆସିଲେ ଆମର ଗାଡ଼ି ନେଇ ଆସେ।
ତମେ ଆଇଲ ଯେ ସବୁ ଏଇଟା ଆମର ଅବସ୍ଥା କରୁଛ ପରା।
ଏଇ ତମର ପୁଅ ହଗିରିଟା ହେଦେ ମୋର ପୁଅ ଦେଖ ବାଡ଼ି
ଗାଧବେ କାଁ?
ଆଣ୍ଟି ଘର ଲାଗି ବୋଲେ ସବୁ ଆମର ଅବସ୍ଥା ହଉଛେ।
ଦେଇକରି ଠିକ କରିଦେଲେ ମା ପୁଅ ମାନେ ଆରୁ ତମର ପୁଅ।
ତାଙ୍କର ପିଲା ହେନେ ଗାଡି ଚେପେଇ ଦଉଛନ୍ ବୋଲେ ଆମର ପାଇପ୍ ଭାଙ୍ଗି ଯାଉଛି। ତାଙ୍କର ନାଇଁ ହେବାର ଆଗରୁ ଆମର ଭଲ ହେଇକିରି ଥିଲା।
କାଇଁଟା ନାଇଁ ଦରକାର।
ଇଏ କେତେବେଳେ ପଳେଇ ଆଇଲା ଏଇଟା?
କିଏ ଇମାନଙ୍କୁ ଆଣିକିରି ଆଇଲି ଯେ ଏବେ।
ଏନ୍ତା କେଁ ମୁଁ ଗାଧି ଦେଇକିରି ଆଇସି।
ମାମା, ଦେଖ ମୋ ଅଣ୍ଟାର ସାଇଜ।
ହଁ, ପାଇପ୍ କୁଟବେ କାହିଁକି? ଆଉ ଟିକେ
ଆମର ପୁତୁଲୁର ଅଣ୍ଟାର ସାଇଜ ଦେଖ।
ସାବଲ ଟିକେ କୁଟବେ।
मामा।
ସାବଲ ଅଛି କେନ୍ତା
ଓ
ले।
ଫୁନୁ।
ରଫାକେ ଆନୁନ୍ ଟିକେ ଟିକେ ଟିକେ।
ସମସ୍ତେ ଆସିଗଲେନ ଘର। ତ ଏବେ ଆମେ ଖାଇମା ଭାତ। ବହୁତ ଜୋରେ ଭୋକ ବି କଲାନ, ବହୁତ ବେଲେ ବହୁତ ଏକ୍ସେସଟେ ଭୋକ କଲାନ। ତ ଯାଉଛି ମୁଇଁ ଧରି ଧରାକିରି ସବୁ ଖାଇମୁ। ଚିକେନ ବନ୍ଦ କରିଦେଇକିରି ଯାଇଥିଲି, ଚିକେନର ଅବସ୍ଥା ଟିକେ ଦେଖାମି। ଝୋଳ। ତ ଫ୍ରେଣ୍ଡ, ମୁଇଁ ଆଉ ବେଳାରେ ନିକା ମୋର୍ ଭିଡ଼ିଓକେ ବିଲକୁଲ ଆଉ କଣ୍ଟିନ୍ୟୁ କରି ନାଇଁ ପାରିଲି। ଖାଇସାରିଲା ପରେ ନିକା ମୁଇଁ ଶୋଇଦେଲି। ଶୋଇଦେଲି ବି ଅଧା ଘଣ୍ଟା କି 45 ମିନିଟ୍ ତ ଶୋଇଦେଲି। ସତ କଥା କହିଦେଉଛି, ବିଲକୁଲ ବି ଭିଡ଼ିଓ ମୁଇଁ ଫେସବୁକ୍ ପେଜ୍ରେ ବିଲକୁଲ ଭିଡ଼ିଓ ଅପଲୋଡ଼ କରିବା କଥା, ଲେକିନ୍ ଅପଲୋଡ଼ କରି ନାଇଁ ପାରିଲି, କାରଣ ମୋର ଡାଟା ସରିଗଲା। ଆଉ ଯେତେବେଳେ ୱାଇଫାଇରେ ପୋଷ୍ଟ କଲି ନିକା ବିଲକୁଲ ହେଲା ହିଁ ନାଇଁ। ତ ସେଟା ଫେର୍ କ୍ୟାନସଲ୍ ମାରିଲି, ଫେର୍ ଆଉ ଥରେ ପୋଷ୍ଟ କଲି, ଫେର୍ କ୍ୟାନସଲ୍ ମାରିଲି, ତ ହେଲା ହିଁ ନାଇଁ। ତ ଭିଡ଼ିଓ ରହିଗଲା। ତାପରେ ମୋର ମୁଣ୍ଡ ଅଫ୍ ହେଲା। ତାପରେ ମୁଇଁ ଫେର୍ ଭାବିଲି କି କାଣା ହେଲା ବୋଲି। ଫେର୍ ଆଉ ଯେତେ ଟ୍ରାଏ କଲେ ବିଲକୁଲ ହେଲା ନାଇଁ, ନାଇଁ ଏକା ହେଲା। ତାପରେ ମୋର ମୁଣ୍ଡ ଗରମ ହେଲା। ମୁଇଁ ତାପରେ ହେନୁ ଶୋଇ ପଡ଼ିଲି, ଆଉ କିଛି ଭିଡ଼ିଓ ହିଁ ନାଇଁ ବନି। ତ ଏବେ ଟାଇମ୍ ହେଇଗଲାନ ରାତି 10ଟା କରେକ୍ଟ, ପୁରା ପୁରା କରେକ୍ଟ 10 ବାଜିଛି ଏବେ। ତ ଏବେ ମୋତେ ରୁଟି ବନାବାର ଅଛି। ରୁଟି ନାଇଁ ବନାବାର ତ ଯେ ଅଟା ଫ୍ରିଜରେ ରଖିଦେଇଥିଲି। ଆଉ ସକାଳେ ତ ଚିକେନ୍ କରିଥିଲି ଜାଣିଛ। ଏବେ ରାତିରେ କାଣା କର୍ମି ଆରୁ କରବା? ଝୁନଗା ଭାଜିଲେ ତ ଇଏ ଖାଆନ୍ତ ନେଇ, ଆଉ ଗୁଆଁର ଭାଜିଲେ ରୁଟି ସାଙ୍ଗେ ଖାଇ ହୁଏ ନି। ତ କର୍ମି ତ କାଣା କର୍ମି? ତ କାଲି ଅଣ୍ଡା ଆଣିଥିଲେ 10ଟା। ତ 10ଟା ଅଣ୍ଡା କାଲି 5ଟା ଭୁଜିଆ କରିଥିଲି ଆଉ 5ଟା ଥିଲା। ତ ଏବେ ଆଳୁ ଆଉ ଅଣ୍ଡାକରି ଝୋଳ କରିଦେଇଛେ।
ଆଳୁ ଆଉ ଅଣ୍ଡା କରି ଝୋଳ କରିଦେଇଛେ, ତ ଏଥିରେ ରୁଟି ଖାଇଦେବେ। ଆଉ ଟମାଟୋ ନାଇଁ ଦେଇଛେ, ଟେଷ୍ଟ କାଣା ହବା ମୁଇଁ ନାଇଁ ଜାଣି। ଅଣ୍ଡା ଆଳୁ କାଣାରେ କେନ୍ତା ଫୋନ୍ ମାଗୁଛି ଦେଖ ମତେ ପୁରା। ତମେ ଜାଣା ବି କରିଥ, ଭିଡ଼ିଓ ସୁଟ୍ କରିଥ କି ଜାଣା ବି କରିଥ କି ସେ କିଛି ନାଇଁ, ମାନେ ଦିଅ ମିନ୍ସ ଦିଅ, ସାଙ୍ଗେ ସାଙ୍ଗେ ଦିଅ। ନାଇଁ ଦେଲା ବୋଲେ ସେ ହାଙ୍ଗାମା ଦେଖ ନା ତଳ ଉପର ହଉଛି ଖାଲି, ମୁଇଁ ନେଇ ଦେବାର। ଦେଖ, ଦଉ ଦଉ ଦୌଡ଼ିକିରି ପଳାବା, ମୁଇଁ ଜାଣିଛି। ରୁଟି ବନା ଚାଲିଛି। ସ୍ନେହା ମୋବାଇଲ ନେଇଥିଲା, କାଣା ଟିକେ କରୁଥିଲା। କହୁଛି କି ମୁଇଁ ମୋବାଇଲ ଟିକେ ନେଲି ଯେ ମତେ କେତେ ଥର କହିଲେ ନ ବୋଲୁଛି ବୋଲେ। ନେଇଥିଲା ତ ନେଇଥିଲା, ନାଇଁ ବୋଲତି କେଁ? ହେଁ, ନେଇଥିଲା ତ ନେଇଥିଲା। କାଣା ଗୋଟେ ଦେଖୁଥିଲା ସେ, ହେନ୍ତା ନାଇଁ କି ଗେମ୍ ଖେଳୁଥିଲା, କାଣା ଗୋଟେ ଦେଖୁଥିଲା ତାର କାମରେ। 10:30 ହେଇଗଲାନ, ଅଧା ଘଣ୍ଟା ଫେର୍ ଇଆଡ଼େ ସିଆଡ଼େ ହେଇଦେଲୁ। ରୋଟି, ଗରମ ଗରମ ରୋଟି। ମତେ ଗରମ କ୍ଷୀର ଟିକେ ଇଚ୍ଛା ଲାଗଲା ଯେ ମୁଇଁ ଏଥିରେ ଅଧା ଗିନା ଆଣିଥିଲି, ପିଇ ସାରିଲାକେ ମୋର ସୋର ହେଲା କି ଟିକେ ସୁଟିଂ କରବା ଲାଗି। କାଣା କରୁଛୁ ତୁଇ? ତୁ ଦେଲୁ କାଣା? ରାତି 10:30 ହେଲା ନା ଆଉରୁ ତୁ ସେ ମାଗଲା ଯେ ତୁଇ ଧରିଦେବୁ ଗାଁ।
ସ୍ପ୍ରାଇଟ୍ ମାଗୁଥିଲା, ସ୍ପ୍ରାଇଟ୍ ନାଇଁ ଥାଇ।
10:30 ହେଲାନ ଆର୍ ଦେଖ, ଇଏ ପିଉଛି ଏବେ ମାଜା। ବୋଲେ ଏଟା ମୁଇଁ ପିଉଥିଲି, ଦେଖିଦେଲା କି ନାଇଁ, ସାଙ୍ଗେ ସାଙ୍ଗେ ଗଲା ସେ ଧରିକିରି ପଳେଇଲା। ସେ ଭାବୁଛି ନା ମୁଇଁ ମାଜା ପିଉଛି। ଥଣ୍ଡାଟା କେନ୍ତା ପିଉଛି ଦେଖ ତ।
Mummy, mummy, mummy.
କିଛି ନାଇଁ ନେବାର ମମି, ମମି ଯାଉଛେ, ମମି କିଛି ନାଇଁ ନେବାର, ଯାଉଛେ, କିଛି ନାଇଁ ନେବାର।
ଏବେ ଖାନା ଖାଇବୁ କି ନା? ପିଇଦେଲୁ ଯେ ଢକ ଢକ 300 ଗ୍ରାମର ସେଟା। ଖାନା ଖାଇବୁ କି ନାଇଁ? 10:30 ହେଲାନ ଆରୁ। ଦେ ରେ ତକିଆ ଦେ। ତକିଆ କଭର ମାନେ ସବୁ ଧୋଇଥିଲି, ନାଇଁ ଲଗାବାର ତା। କେତେ କପଡ଼ା ଭାଙ୍ଗବାର ଅଛି, ଭାଙ୍ଗିବି ଏବେ କି ସକାଳେ ଭାଙ୍ଗିବି ଭାବୁଛେ। ଇଏ ନୁହେଁ ଆସନ୍, 10:30 ହେଲାନ। ଦେ ରେ ତକିଆଟା ଦେ, ମୋର ଅଣ୍ଟା କାଟୁଛି, ଟିକେ ଉଣ୍ଡିମି। ଦେଖୁଛୁ କା, ଆଣିଦେଲା ମୋର ପିଲା ତକିଆ ବେଲା କି ତକିଆ।
ପିଲୋ।